4 ତାରିଖରେ ମୋ ସାୟୁର ବର୍ଥଡେ। ଆପଣମାନେ ଖାଲି ସାୟୁକୁ ତାର 6 ମନ୍ଥ ବର୍ଥଡେର ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନଙ୍କର। ଆଉ ମୋ ଦୁଷ୍ଟୁକୁ ମଧ୍ୟ 5 ଫେବୃଆରୀରେ ଆସୁଛି ତାର ବର୍ଥଡେ, ତ ତାକୁ ମଧ୍ୟ ଆଡ଼ଭାନ୍ସରେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ଏବେ ହାମ୍ବୁଡ଼ିଆ ବାହାରିଥିଲା ଲୋ, ପୁରା ଗୋଡ଼ ଦିଟା ଉଠେଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଆମର ମଙ୍ଗଳବାର। ତୁମେ ଆଇଗଲ, ଏଇଠି ରହିଲା ଦୁଷ୍ଟୁ। ଦୁଷ୍ଟୁ ତ ହେଲା। ହଁ, ତ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ବିଲକୁଲ ଭୁଲିବେନି ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏଇଠି ରୋଜା କ'ଣ ରୋଷେଇ କରିଛି ଦେଖନ୍ତୁ। ସକାଳେ ବନେଇଥିଲା, କାଲି ରାତିରେ ଭାତ ବଞ୍ଚିଯାଇଥିଲା, ତ ଭାତ ଫ୍ରାଏଡ୍ ରାଇସ୍ ଟାଇପ୍ର କରିଦିଏ ଆମର। ସରି ବଞ୍ଚିଗଲେ ପଖାଳ କିଏ ଖାଇବ? ତ ସେଥିଲାଗି ବାସି ପଖାଳ, ଖାସ କରି ସଜ ପଖାଳ ହେଲେ କାଲି ଯେମିତି କରିଥିଲୁ, ଗରମ ଗରମ ଭାତରେ ଗରମ ପାଣି ମାରିକି ଖାଇଥିଲୁ। ତ ଏଇଠି ଦେଖନ୍ତୁ ଭଜା, ପତ୍ରକୋବି ଭଜା, ଶାଗ ଭଜା। ଏଇଟା ସେ ଯେଉଁ ଆମର କ'ଣ କି ଶାଗଟା ଆମେ ଏଇଟା ଖୁସଡ଼ା ଶାଗ ଆଉ ମେଥି ଶାଗ ଡାଲି ହେଇଛି ସେଇଠି। ତ ଏତିକି ବାସ୍। ଏବେ ମୁଁ ଖାଇବାକୁ ନେଉଛି ମୋ ପାଇଁ, ଦୁଷ୍ଟୁ ପାଇଁ। ରୁଜାକୁ ମଧ୍ୟ ବାଢ଼ିଦେବି। ସେ ସାଇକି ଖୁଆଉଛି, ତ ତାକୁ ଖୁଆଇ ଖୁଆଇ ଖାଇ ନେବ, କାହିଁକିନା ସେ ବହୁତ ଟାଇମ୍ ଲଗାଏ, ତ ସେ ଖାଇ ନେବ ସେତିକି ଭିତରେ। ଆଉ ଗୋଟେ କ'ଣ କଲି, ସାଇକୁ ଗାଧେଇକି ନେଇକି ଆସିଲି, ତ ସୋନାଲ ନେଇକି ବସିଛି। ତ ମୁଁ ପ୍ରଥମେ ଦୁଷ୍ଟୁକୁ ଖୁଆଇବି, ତାପରେ ଯାଇକି ମୁଁ ଖାଇବି। ଚାଲ।
ଏ ବେବି, ସେ ବେବିଟା ଗନ୍ଧିଆ ବେବିଟା। ଦେଖୁন ଦେଖୁন ଦେଖୁন, ଦୁଷ୍ଟ ବେବିଟା ଦେଖୁন କି ହଉଛି।
ହଁ, ବେବିଟା। ଚକଡ଼ି ଦେଲା ଇଲୋ।
ଏ ବାପା, ହେଲା ହେଲା ବେବି, ସେଟା ବେବିଟା ଦେଖିଲୁ ଯାଇକି। ବେବି ସେଟା
ସରି ବେଟା। Good evening all. ତ ଏବେ ଆସି ସନ୍ଧ୍ୟାରେ ହେଲାଣି 5ଟା। ଦୁଷ୍ଟୁ ପଳେଇଛି ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ, ତାଠୁ ସମସ୍ତେ ବଡ଼, ସେମାନଙ୍କ ସହିତ ଖେଳିବା ପାଇଁ। ମମି ଯାଇଛନ୍ତି ଟାଟା କଲୋନୀ, ଆଉ ସାୟୁକୁ ସୋନାଲ ନେଇ ବସିଛି। ସେ ତାର ପ୍ରୋବ୍ଲେମ୍ ସଲ୍ଭ କରୁଛି, ମାନେ କ'ଣ କରୁଛି। ତ ମୁଁ କହିଲି ନାଇଁ, ଟିକେ ଆସି ବାହାରୁ ଆପଣମାନଙ୍କ ସହିତ କଥା ହେଇଯିବି। ଆକ୍ଚୁଆଲି ଆପଣମାନଙ୍କୁ ମାସେ ହେଇଯିବ ମୋର ଥଣ୍ଡା ଛାଡ଼ୁନି। ମାସେ ମାନେ 20-25 ଦିନ ହେଇଯିବ ଥଣ୍ଡା ଛାଡ଼ୁନି। ବାକି ଘର ସମସ୍ତଙ୍କୁ ଥଣ୍ଡା ଛାଡ଼ିଗଲାଣି, କିନ୍ତୁ ମୋର ଏଇ ଥଣ୍ଡା ଛାଡ଼ିବା ନାଁ ନେଉନି। ଅବି ମେଡ଼ିସିନ ବି ନେଇକି ଆସିଛନ୍ତି, ସେଇ ମେଡ଼ିସିନ ଖାଇଲା ପରେ ବି କିଛି ହେଉନି। ତ ଏଇଠି ନା ତଣ୍ଟି ପାଖରେ ଖାଲି ପେନ୍ ହେଉଛି, ଏଇଠି ନା କିଛି ଅଟକି ଗଲା ଭଳି ଲାଗୁଛି। ତ ବାବା କହିଲେ କି ଥଣ୍ଡାରୁ ନା ସେଠି ମାଂସ ବଢ଼ିଯାଇଥିବ, ତ ଲୁଣ ପକେଇକିନା ଗର୍ଗଲ କରେ, କମିଯିବାର ଚାନ୍ସେସ୍ ଅଛି। ସୋନାଲି ଯାଇକି ମେଡ଼ିସିନ ନେଇକି ଆସିବ ମୋ ପାଇଁ। ଆଉ ଜଣେ ଦିଦି ବି ମୋତେ, ମୁଁ ଆଜି ତାଙ୍କ ସହିତ ଇନଷ୍ଟାରେ କଥା ହେଉଥିଲି, ସେ ବି ଗୋଟେ ମେଡ଼ିସିନର ନାଁ କହିଥିଲେ, ତ ମୁଁ ସେଇଟା ମଧ୍ୟ ଟ୍ରାଏ କରିବି, କିନ୍ତୁ ଡକ୍ଟରଙ୍କୁ ପଚାରିକି ଟ୍ରାଏ କରିବି, ଦେଖିବା। ହୋପ୍ ସୋ ଜଲ୍ଦି କମିଯିବ, କାହିଁକିନା ମୋତେ ହିଁ ଇରିଟେଟ୍ ଲାଗିଲାଣି। ପରଦିନ ଯେଉଁ ରାତିରେ ଭିଡ଼ିଓଟା ଏଡ଼ିଟିଂ କଲି ନା, ସାଇର ଭିଡ଼ିଓଟା ଯେଉଁଟା ଏବେ ଜଷ୍ଟ ପୋଷ୍ଟ କରିଛି, ସେଇ ଭିଡ଼ିଓରେ ଆଉ ଏଡ଼ିଟିଂ କରି ଶୋଇଲା ବେଳକୁ 1 ହେଲାଣି, 2ଟା ହେଲାଣି। ତାପରେ ଆଉ ରାତି ସାରା ଶୋଇନି, ଶୋଇଲା ବେଳକୁ 4:30। ଏତେ ଜୋରେ ଏଇ ତଣ୍ଟି ପେନ୍ ହେଲା କି ମୁଁ ଶୋଇପାରିଲିନି ଆଉ। ତ ମେ ବି ଆପଣଙ୍କୁ ଦେଖାଯିବନି, ପୁରା କ'ଣ ଛୋଟ ଛୋଟ ଘା ଟାଇପ୍ର, ମାନେ ପୁରା ମାନେ ଏମିତି ଟିକେ ଲାଲ ଲାଲ ଟାଇପ୍ର ହେଇଯାଇଛି। ତ ମେ ବି ଲାଗୁଛି ମୋତେ ଇନଫେକ୍ସନ୍ ହେଇଯାଇଥିବ, ତ ସେଥିପାଇଁ ବୋଧହୁଏ ପେନ୍ କମୁନି, ମାନେ କୋଡ଼ା ଖାଇଲେ ବି କମୁନି। ତ ଦେଖାଯାଉ, ସେଥିଲାଗି କହିକିନା ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେଉନି, ମାନେ ମୁଡ଼୍ ହିଁ ହେଉନି ପେନ୍ ଲାଗିନା। କେଉଁଟା ଗୋଟେ ବଡ଼ିରେ ପେନ୍ ହଉ କି କାହାର କିଛି ହେଇଗଲେ ନା ଆଉ ଇଚ୍ଛା ହିଁ ହୁଏନି। ତ ସେମିତି ଲାଗି କହିକି ଆଉ ଇଚ୍ଛା ହେଉନି। ତ ଦେଖାଯାଉ। ଆଜି ଭାବିଥିଲି କେତେ କ'ଣ ସେୟାର କରିବି ଆପଣମାନଙ୍କ ସହିତ, କିନ୍ତୁ କଲାବେଳେ ଲାଗୁନି, କାହିଁକିନା ସକାଳ ଆଜି ନଚେତ୍ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦିଅନ୍ତିନି, କିନ୍ତୁ ମୁଁ ଷ୍ଟାର୍ଟ କଲାବେଳକୁ ହେଲାଣି ହିଁ 2ଟା। ତାପରେ ଖାଇଲା ପରେ ସାୟୁକୁ ଟିକେ ଶୁଆଇବି କହିକି ରେଷ୍ଟ ନେଲି, କିନ୍ତୁ ସେ ଶୋଇଲାନି, ମୁଁ ମଧ୍ୟ ଶୋଇଲିନି। ମୁଁ ଉଠିକି ତା ସାଙ୍ଗରେ ବସିଛି। ତ ମୋତେ ପୁରା ଟିକେ ଇଏ ଲାଗିଲା।
ତ ସୋନାଲିକି ଦେଇଛି, ନଚେତ ମମି ଦେଇଥାନ୍ତି। ମମି ଟାଟା କଲେନି ଗଲେ ନା, ସେଥିଲାଗି ତାଙ୍କୁ ଦେଲିନି, ଆକୁ ଦେଇଛି ସୋନାଲିକି। ତ ମୁଁ ଟିକେ ତେଲ ଟିକେ ଲଗେଇକିନା, କେମିତି ରଫ୍ ହେଇକି ଅଛି ଦେଖୁନାହାନ୍ତି, ତେଲ ଟିକେ ଲଗେଇକିନା ମୁଣ୍ଡ କୁଣ୍ଡେଇବି। ପୁରା ପାଖାପାଖି ବାହାରିବ, ଏତିକି ଚୁଟି ବାହାରିବ। ତାପରେ ଯାଇକି ଟିକେ ଦେଖିବା ଲାୟକ ହେବ ମୁହଁଟା, ନଚେତ କେମିତି ରହିଛି ଦେଖୁନାହାନ୍ତି ଚୁଟି ଗୁଡ଼ା ରଫ୍ ହେଇକି। ମୁଁ ଆଉ କେବେଠୁ ମାନେ ହେଇଗଲାଣି 1 ଆଣ୍ଡ 2 ଇୟର୍ ହେଇଯିବ, ନଚେତ ମୋ ଫ୍ରଣ୍ଟର ଚୁଟି ଏତିକି କଟ୍ କରିଦିଏ ଏତିକି। କିନ୍ତୁ ଏବେ 2 ଇୟର୍ ହେଇଯିବ ମୋ ଫ୍ରଣ୍ଟର ଚୁଟି ହିଁ କଟ୍ କରିନି ଆଉ। ସେତେବେଳେ ଗୋଟେ ନଶା ଲାଗିଥିଲା, ମାନେ ଚୁଟି ଟିକେ ବଢ଼ିଗଲା ନା, ତ ମାନେ ବାଉନ୍ସ ଆସିଯାଉ ଚୁଟିରେ ମୋର, ଖାଲି ବାଉନ୍ସ ଆସିଯାଉ କହି କଟ୍ କରିଦେବା। ଏବେ ଆଉ କରୁନି, ଦେଖିବା କେଉଁଦିନ ଗୋଟେ ଆଉଥରେ କରିବା। ଆଇବ୍ରୋ ବି ବଢ଼ିକି ରହିଛି। ଘରକୁ ଗଲା ବେଳକୁ, ମାନେ ଶାଶୁଘରକୁ ଗଲା ବେଳକୁ, ମାନେ ସେଠି ସେ ଘରକୁ କହିବିନି, ଆଉଥରେ କହିବି, ନଚେତ ସେଠିକି ଗଲା ବେଳକୁ ଆଇବ୍ରୋ ସେଭ୍ କରିକି ଯିବି। ଦେଖୁନାହାନ୍ତି କେମିତି ବଢ଼ିକି ରହିଛି। ମୋ ଭଳି କିଏ ଏମିତି ଝଲି ସବୁ ଥାଉଛନ୍ତି କହିବେ ତ। ଓ ଥିବେ, ଏମିତି ନୁହଁ ନଥିବେ, କିନ୍ତୁ କିଏ କିଏ ସବୁ କହିବେ ତ ମୋ ଟାଇପ୍ର। ତ ଚାଲନ୍ତୁ, ମୁଁ କଥା ହେଉଛି ମୁଣ୍ଡ କୁଣ୍ଡେଇକିନା ଆପଣମାନଙ୍କ ସହିତ ସେୟାର କରିବି କିଛି। ମୋ କାନ୍ଦୁରାଟା ଲୋ, ନିଜେ ନିଜେ ବୋଟଲ ଧରେଇ ଦେଇଛି ଦେଖନ୍ତୁ, ମିନି ବୋଟଲଟା ନା, ତାକୁ ଇଜି ହେଉଛି ପିଇବା ପାଇଁ। ହେଲାନି, ବାହାରିଲା, ବାହାରି ପଡ଼ିଲା। ଓ ଆଉ ଥରେ ଦେଇଦେଉଛି ରୁହ। ହଁ। ତ ପାଣି ଟିକେ ଜଷ୍ଟ ନଖ ଉଷୁମ ପାଣି ଟିକେ, ନଖ ଉଷୁମ ମାନେ କ'ଣ, ଗରମ ପାଣିଟାକୁ ଥଣ୍ଡା କରି ତାକୁ ଦେଉଛି। ଥଣ୍ଡା ମାନେ ନଖ ଉଷୁମ ଅଛି। କାଲି ମୁଁ ତ କାଳିଆ ଭାଇନା ବନେଇଥିଲେ, ଗାଧେଇଥିଲି, କିନ୍ତୁ ପୁରା କ'ଣ କହିଲେ ସାବୁନ ଲଗେଇକି ଗାଧେଇନି ନା, ମାନେ ଆମର ଯେଉଁ ବେବି ସୋପ୍ ଲଗେଇକି, ତ ସେଥିଲାଗି ଛାଡ଼ିନି ତାର ସେ କଳା। ଆଉ ମୁଁ ଆଜି କଳା ବି ଲଗେଇନି କି ଆଜି ତାକୁ ଇଏ ବି କରିନି, ସେଥିଲାଗି ସେ ଏମିତି ଅଛି ଆଜି। ଦିନଟି ସାରା ଶୋଇନି ସେ ଆଜି, ବହୁତ ଆଉ ନଟଙ୍କି ଦେଖାଉଛି। ଆଜି ଦିନଟି ସାରା ସେ ଶୋଇନି ବିଲକୁଲ ବି। କାଲି ବି ଦିନଟି ସାରା ଶୋଇନଥିଲା। ଏକ୍ସାଇଟେଡ଼ ହେଇନି ତୋର କାନା ମାମୁଁ କହୁଛି ସବୁ ଏକ୍ସାଇଟେଡ଼ ହେଉଛି ଏଠି ମୁଁ କହିଲା ବେଳକୁ ଆପଣମାନଙ୍କୁ। ତ ଦିନଟି ସାରା କାଲି ବି ଶୋଇନି, ଆଜି ବି ଶୋଇନି। ଶୋଇବ କହିକି ନେଇକି ଆସିଲି, କବାଟ ଦେଲି, ତଥାପି ନା। ହଁ, ନାଟ ବେଶୀ ଗୋଟେ ହେଉଛି ଆଜିକାଲି। ତୁ କ'ଣ କରିବୁ ବ୍ଲଗିଂ? ତୁ ତ ଧରିବୁ ଫୋନ୍ଟାକୁ, ଆଉ ମୁଁ କ'ଣ ଧରିବି ଆଉ? ଚାଲନ୍ତୁ, ମୋ ସାଇ କ'ଣ କରୁଛି ଦେଖିବା। ଦୁଷ୍ଟୁ ତ ଯାଇଛି ତଳକୁ ପାଠ ପଢ଼ିବା ପାଇଁ ବସିକି। ରୋଜା ସେଠି ରୋଷେଇ କରୁଛି କିଚେନରେ। ଅନ୍ଧାର ଆସୁଛି ପୁରା। ଆଉ ସେ ବସିକି ମୋବାଇଲ ଦେଖୁଛି। ଏଇ ଦେଖନ୍ତୁ। ହଏ, ହାଏ। ତ ରୋଜା ରୋଷେଇ କରୁଛି, ସାଇ ମହାରାଜା କ'ଣ କରୁଛି ଦେଖେଇବା ଚାଲନ୍ତୁ। ଦୁଷ୍ଟୁ ଉପରୁ ଗୋଟେ ବୋଟଲ ଫୋପାଡ଼ି ଦେଲା ଯେ ତା ଓଠ ଫୁଲିଗଲା। ତଥାପି ହେଇଗଲା, ପଢ଼ା ହେଇଗଲା। ଆଉ
ଟିକେ ଅଧା ପଢିଛି। ଆଉ ସେ ଯୋଉ ଇଂଲିଶ ଟେକ୍ସଟ ବୁକ୍ କଣ ଡ୍ରଇଂଟା ଦେଇଥିଲେ, ହ୍ୟାପି ବର୍ଥଡେ ଯୋଉ ସେଇଟା
କରିଦେଲୁ? Wow, good. ସେଟା ଇଭିଏସ୍ଟା। ଏଇ ରହିଲା, ଏଇ ରହିଲା। ଚାଲ ଚାଲ, ଭାଇକି ଦେଖିବା ଚାଲ। ଭାଇ, ଏ ଭାଇ, ଭାଇ ପାଣି ପିଉଛି। ସେଥିପାଇଁ ପଳେଇ ଆସୁନା ତୁ। ହଁ, କ'ଣ କରୁଛି? ସେ ଛାଡ଼ିକି ଆସିବ ଭାରି। କ'ଣ କଲେ ଯାଇକିରି? ନାଇଁ, ସରି, ମନ ନାହିଁ ଅଛି, ମନ ଅଛି। ହଁ। ହଁ, ପଳେଇ ଆସ। ଏବେ ହାମ୍ବୁଡ଼ିଆ ବାହାରିଥିଲା ଲୋ, ପୁରା ଗୋଡ଼ ଦିଟା ଉଠେଇଥିଲା।
ଉଠେଇ ଦଉଛି ତ।
ହାମ୍ବୁ ଦିଅ ଏତିଲ, ହାମ୍ବୁ ଦିଅ ବାହାରିଛି କି ଏଇଟା?
ପାକୁଳି ହଉଛି ତା କି ଏଟା ତମ ଦାନ୍ତ ହେଇନି କି? ଆଁ, ହେଇ ଭାଙ୍ଗିଲା ବୁଦ୍ଧା ତାହେଲେ ନାଇଁ? ଦର ବୁଦ୍ଧା ଲୋ ଜନ୍ମ ହେଇଛି, ଦର ବୁଦ୍ଧା ଜନ୍ମ ହେଇଛି। ଏ ଦର ବୁଦ୍ଧାକୁ ଏବେ 6 ମନ୍ଥ ହେଇଯିବ, ଆଉ 2 ଡେଜ୍, ମାତ୍ର 2 ଡେଜ୍ ପରେ 6 ମନ୍ଥ ଏ ବୁଦ୍ଧାକୁ। ତୁମ ବୁଦ୍ଧା କି? ଇଲେ ମୋ ବୁଝେଛେ କି? ଇଲେ ମୋ ଗେଲୁ ବୁଝାଛ କି? ତମେ ଏଠି ପାଠ ପଢିବ ଚାଲ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଜାଣିନି ସାଉଣ୍ଡ ମୋର କେତିକି ଆସିବ, କାହିଁକି ନା ବହୁତ ଜୋରେ ପବନ ହେଉଛି ଆଉ ମୋତେ ଶାନ୍ତି ଲାଗିଲା, କାହିଁକିନା ସକାଳୁ କାମ ସରିଲା, ସାଇକୁ ଶୁଆଇଲି, ଆସିଗଲେ ଏଠି ଛାତ ଉପରେ ପବନ ଖାଇକି ଆପଣମାନଙ୍କ ସହିତ ଗପିବା ପାଇଁ। ତ ହୋପ୍ ସୋ ଆପଣମାନଙ୍କୁ ମୋ ସାଉଣ୍ଡ ଆସିବ। ତା ସହିତ ଖରାର ଗୋଟେ ରିଫ୍ଲେକ୍ସନ୍ ଆସୁଛି, ତ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ତ ରିଫ୍ଲେକ୍ସନ୍ଟା ଆସିଥିବ। ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କହିବେ ତ? ପୁରା ଗୋଟେ ସାଇଡ଼୍ କରିଦେଇଛି ଏମିତି, ସବୁତକ ନେଇକି ଏମିତି ହେୟାର ଷ୍ଟାଇଲ୍ କରିଛି। ଆଉ ଦୁଷ୍ଟୁର ବି ଆଗକୁ ବର୍ଥଡ଼େ ଆସୁଛି, ତ ତା ଉପରେ ବି ଗୋଟେ ହେୟାର ଷ୍ଟାଇଲ୍ କରିଛି। ତ ଆଗକୁ ମାନେ କାଲିକି ମାନେ 4 ତାରିଖରେ ମୋ ସାୟୁର ବର୍ଥଡ଼େ, ତାକୁ ପୁରା 6 ମନ୍ଥ କମ୍ପ୍ଲିଟ୍ ହେଇଯିବ, ମାନେ ହାଫ୍ ଇୟର୍ ସେ କମ୍ପ୍ଲିଟ୍ କରିନେଲା। ୱେଟ୍ କର, ଜଣା ବି ପଡ଼ିଲାନି, ସମୟ ଏତେ ଶୀଘ୍ର ଗତି କଲା କି ଜଣା ବି ପଡ଼ିଲାନି ତାକୁ 6 ମନ୍ଥ କେତେବେଳେ କମ୍ପ୍ଲିଟ୍ ହେଇଗଲା। ମୁଁ କହିବି ପାରିବିନି, ସେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ସୁଖରେ ଦୁଃଖରେ ଆଜି ଏଇ 6 ମାସ କେମିତି ବିତିଲା, ଦୁଃଖ ତ ମୁଁ କହିବିନି, କାହିଁକିନା ସୁଖରେ ସୁଖରେ ଦୁଃଖ ତ ଅବଭିୟସଲି ରହୁଛି, କିନ୍ତୁ ତାର ମୁହଁ ଦେଖିଥିଲେ କେଉଁ ବି ଦୁଃଖ ମୋତେ ଆଉ ଜଣାପଡ଼ୁନି। ତ ବହୁତ ଖୁସିରେ ଖୁସିରେ ମୋର 6 ମନ୍ଥ କେଉଁଠି କମ୍ପ୍ଲିଟ୍ ହେଇଗଲା ମୋତେ ଜଣା ବି ପଡ଼ିଲାନି। ଦେଖୁ ଦେଖୁ 6 ମାସ ହେଇଯିବ ତାକୁ ସାୟୁକୁ, ଆଉ ମୋ ଦୁଷ୍ଟୁକୁ 7 ବର୍ଷ କୋଉଠି ହେଇଯିବ ମଧ୍ୟ ଜଣାପଡ଼ୁନି ମୋତେ। ତାକୁ ତାର 5 ଫେବୃଆରୀରେ, ଆର 4 ଫେବୃଆରୀରେ ହେଉଛି ତାକୁ 6 ମନ୍ଥ, ତାକୁ 5 ଫେବୃଆରୀରେ ହେଉଛି 7 ଇୟର୍। ମୁଁ ଭାବିଥିଲି ମୁଁ ଏଇ ଟାଇମ୍ ବେଳକୁ ଘରକୁ ପଳେଇଥିବି, ତ ଦୁଇ ଜଣ ଯାକର ବହୁତ ଧୁମଧାମରେ କରିବି। ଧୁମଧାମରେ କଲାଭଳି ଲାଗୁନି ଏଇଠି, କିନ୍ତୁ କେକ୍ ଅର୍ଡ଼ର ଦେଇକି ଆସିବି ଯାଇକି, ଯେଉଁଟାକି ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଦେଖାଯାଉ କେମିତି କ'ଣ ଭାବିଛି, କିଛି ଅଲଗା ପ୍ରକାର କେକ୍ ଅର୍ଡ଼ର କରିବି। ତ ଦେଖାଯାଉ, ଟିକେ ପଇସାର ଏବେ ସର୍ଟେଜ୍ ରହୁଛି, ଅଭିଙ୍କୁ ମାଗିକି ନାହିଁ କରିବି, କାହିଁକିନା ମୋ ପାଖରେ ଏବେ ପଇସା ବହୁତ ସର୍ଟେଜ୍ ରହୁଛି। ମାନେ ମୋତେ ମାଗିବା ବିଲକୁଲ ଭଲ ଲାଗେନା, କିନ୍ତୁ ମାଗିଲେ ଦେଇଦିଅନ୍ତି, ଏମିତି ନୁହଁ କି ଅଭିକି ଯାହା ମାଗିଲେ ଦେଇଦିଅନ୍ତି, ତାଙ୍କ ପାଖରେ ଯେତିକି ପସିବଲ୍ ହୁଏ। କିନ୍ତୁ ମୋତେ ମାଗିବା ଭଲ ଲାଗେନା, ଆଉ ନ ମାଗିଲେ ମୋ ପାଖରେ ରାସ୍ତା ନାହିଁ ଏମିତି। ତ ତାଙ୍କୁ ପଇସା ମାଗିବି, ଯାଇକି ଅର୍ଡ଼ର ଦେଇକି ଆସିବି। ଆଉ ଆପଣମାନେ ଖାଲି ସାୟୁକୁ ତାର 6 ମନ୍ଥ ବର୍ଥଡ଼େର ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନଙ୍କର। ଆଉ ମୋ ଦୁଷ୍ଟୁକୁ ମଧ୍ୟ 5 ଫେବୃଆରୀରେ ଆସୁଛି ତାର ବର୍ଥଡ଼େ, ତ ତାକୁ ମଧ୍ୟ ଆଡ଼ଭାନ୍ସରେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଏଇ ଦୁଷ୍ଟୁ ଏବେ 3 ବର୍ଷ ହେଲା ବଡ଼ ହେଉଛି ଆଉ ଆପଣମାନେ ତାକୁ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସମସ୍ତଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। Love you all. ମୁଁ ଯେତେ ଧନ୍ୟବାଦ କହିବି ସେତିକି କମ୍ ମୋ ପାଇଁ, ମୁଁ କହିବି ପାରିବିନି ଆପଣମାନେ ମୋ ପାଇଁ କ'ଣ। ତ ବାସ୍, ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିବାର ଚାହୁଁଥିଲି, ଏତିକି କଥା। ହଁ, ଆଉ ଗୋଟେ କଥା ରହିଲା, ଯେଉଁଟାକି ଆଉ ସେୟାର କରିବି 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 ଭାବିକି କହୁନଥିଲି କେବେ, କରିଛି କିନ୍ତୁ ଏମିତି ହୁଏନି, ହର୍ଟ ହୁଏ ବେଳେବେଳେ ଏମିତି କମେଣ୍ଟଟା ଆସିଲେ ହର୍ଟ ତ ହେବ ଅବଭିୟସଲି, କାହିଁକିନା ମଣିଷ, ମୁଁ ପଥରରେ ହେଇନି କି ମୁଁ ଦେବତା ନୁହଁ କିଛି ମୋତେ କଷ୍ଟ ଲାଗିବନି। ଅବଭିୟସଲି ମୁଁ ଜଣେ ମଣିଷ, ପୁଣି ବହୁତ ସେଣ୍ଟିମେଣ୍ଟାଲ, ଜଲ୍ଦି ମୁଡ଼ ଇଏ ହେଇଯାଏ। ତ କମେଣ୍ଟ ବହୁତ ସାରା ଆସେ କି ହେଲ୍ଥକୁ ନେଇକି, କି ମୋଟି ଯାଉନୁ, ଏଇଠି ପଡ଼ି ରହିଛୁ। ଆରେ ମୁଁ ମୋଟି ହେଲେ କ'ଣ ତମର ଯାଉଛି? ମୋତେ ଇସ୍ୟୁ ନାହିଁ ନା ମୋ ବଡ଼ିକୁ ନେଇକି। ଯେତେବେଳେ ମୋତେ ଲାଗିଲା କି ମୁଁ ମୋ ବଡ଼ିକୁ ମୁଁ ଚେଞ୍ଜ କରିବି, ସେବେ ଯାଇକି ମୁଁ ଚେଞ୍ଜ କରିବି। ମୋତେ କିଏ କେତେ କହିଲେ ବି ମୁଁ ଚେଞ୍ଜ କରିବିନି, ଠିକ୍ ଅଛି? ଆପଣ ମାନେ ଯିଏ ବି ମୋତେ ସମସ୍ତେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ କିଛି ଜଣ ବହୁତ ଜଣ ମୋଟି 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 ଯିଏ କମେଣ୍ଟ ଦିଅନ୍ତି ନା, ମୁଁ କିଛି ୱାର୍ଡ଼ ଅଛି ଯେଉଁଗୁଡ଼ାକ କି ମୁଁ ଇଏ ପକେଇ ଦେଇଛି ବ୍ଲକ୍ ଲିଷ୍ଟରେ, ଯେଉଁଟାକି ସେମାନେ କମେଣ୍ଟ ଦେଲେ ବି କାହାକୁ ଶୋ କରିବନି, କେବଳ ମୋତେ ଶୋ କରିବ, ସେଇଟା କାହାକୁ ବି ଶୋ କରିବନି। ବହୁତ କିଛି ୱାର୍ଡ଼ ଯେମିତି ମୋ ଦାନ୍ତକୁ ନେଇକି କିଛି ବି କମେଣ୍ଟ ସବୁ ଯାକ ମୁଁ ସବୁ ଯାକ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛି, ତାକି ମୁଁ ଯେତେବେଳେ ଦେଖିବାକୁ ଚାହିଁବି ସେଇ କମେଣ୍ଟଟା ଦେଖିବି, ନଚେତ ନୁହଁ। ତ।
ତ ସେଇ କମେଣ୍ଟଟା କେବେ କେବେ ବ୍ଲକ୍ ଲିଷ୍ଟରୁ ଦେଖିଦିଏ, ରିପୋର୍ଟ ସ୍ପାମ୍ରେ ପଡ଼ିଥାଏ। ତ ଯାଇକି ଦେଖିଲା ବେଳକୁ ପଡ଼ିଥାଏ, କାହିଁକି ଭଲ କମେଣ୍ଟ ଗୁଡ଼ା ବି ପଡ଼ିଯାଇଥାଏ ନା। ସେମିତି ସ୍ପାମ୍ରେ କିଛି କମେଣ୍ଟ ନଥାଏ, ତଥାପି ସେଗୁଡ଼ା ସ୍ପାମ୍ରେ ପଡ଼ିଯାଇଥାଏ। ସେଗୁଡ଼ାକୁ ବାହାର କରିବା ପାଇଁ, ଅନହାଇଡ୍ କରିବା ପାଇଁ ଗଲାବେଳକୁ ଏସବୁ କମେଣ୍ଟ ଥାଏ। ତ ମୋତେ କିଛି ଫରକ ପଡ଼ୁନି। ଆଉ କିଛି ଜଣ ତ ଆସିକି କହୁଛନ୍ତି କି ଜଣଙ୍କର ସବୁବେଳେ କମେଣ୍ଟ ଆସେ କି ଲାଜ ଲାଗୁନି, ଇଂଲିଶରେ ଆସିକି ସେ ଦେଇଥାନ୍ତି। ତାଙ୍କର ଇଂଲିଶ ବି ମୋତେ ଠିକ୍ସେ ଏଡ଼ା ତେଡ଼ା ଟାଇପ୍ର ଥାଏ କି ଲାଜ ଲାଗୁନି, ବାପା ଘରେ ପଡ଼ି ରହିଛ, ଯାଉନ, ସ୍ୱାମୀର କଥା ଭାବୁନ, ଖାଲି ନିଜ କଥା ଭାବୁଛ। ଗୋଟେ କଥା କହିବି, ନିଜ କଥା ଭାବିବାର ଥିଲେ ତ ମୁଁ 9 ମନ୍ଥ ଯାଇ ନଥାନ୍ତି ସେଇଠି। ଅବଭିୟସଲି ଏବେ ପଳେଇଥାନ୍ତି। ବହୁତ କିଛି ରିଜନ୍ ଲାଗି ମୁଁ ଏବେ ଯାଇନି ଘରକୁ, ନଚେତ୍ ମୁଁ କେବେଠୁ ଏବେ ମାନେ ମୋର ଇଚ୍ଛା ନଥାଏ ବି ମୋତେ। ମୁଁ ଏଇ ଘରେ ମୋତେ ମାନେ ମୋ ବାବା ଘରେ ଏବେ ରହିବା ପାଇଁ ଇଚ୍ଛା ନାହିଁ। ୱିଥାଉଟ୍ ରିଜନ୍ରେ ରହିଛି। ମାନେ ଏବେ ମୁଁ ସୋନାଲିକି ନେଇକି ଯିବି କହିକି ମୁଁ ଆଉ 7 ଦିନ ଘୁଞ୍ଚେଇଲି, କାହିଁକିନା ଆଗକୁ ରିତୁର ବା ଦିଅରର ବାହାଘର ଅଛି। ତ ଯଦି ଆଉ ଥରେ ଯିବି, ଆଉ ଥରେ ନେଇକି ଆସିବି ସାଇକୁ, ଛୋଟ ଛୁଆଟା, ଏଇଠି ସେଇଠି ସେଇଠିକି ଏଇଠି କରିପାରିବିନି। ତାଠୁ ଭଲ ମୁଁ ଆଉ 2-3 ଦିନ ରହିଯିବି, ଆଉ 4-5 ଦିନ ରହିଯିବି ଏକ୍ସଟ୍ରା, ତ କ'ଣ ପ୍ରୋବ୍ଲେମ୍ ହେଇଯାଉଛି? ସେଥିଲାଗି କହିକି ରହିଗଲି। ତାପରେ ଆଗକୁ ସୋନାଲିକି ଦେଖିବା ପାଇଁ ଆସୁଛନ୍ତି ପୁଅ ଘର। ପୁଅ ଘର ଦେଖି ଯାଇଛନ୍ତି, କିନ୍ତୁ ପୁଅ ଦେଖିବାକୁ ଆସିବେ ଯିଏ, ତ ସେଥିପାଇଁ କହିକି ରହିଗଲି ମଧ୍ୟ। ତ ମୁଁ ମୋ ଭଉଣୀକି ନ ନେଇଗଲେ ମୁଁ ଏକା କରିପାରିବିନି। କାହିଁକି କିଛି ଦିନ ମ୍ୟାନେଜ୍ କରିବା ପାଇଁ ସେ କିଛି ହେଲ୍ପ ନ କରୁ, କିନ୍ତୁ ମୋତେ ଯେଉଁ ମେଣ୍ଟାଲି ମୋତେ ଷ୍ଟ୍ରଙ୍ଗ ଦରକାର, ତ ସେ ମୋତେ ସେତିକି ଦେଇଦିଏ। ମୋତେ ସେତିକି ବାଲାନ୍ସ କରିବା ପାଇଁ ମୁଁ ତାକୁ ନେଇକି ଯିବି, ସେଥିଲାଗି କହିକି ଯାଇନି। ଆଉ ରହିଲା କିଛି ରିଜନ୍, ଯେମିତି କହିଥିଲେ କ'ଣ ଲାଜ ଲାଗୁନି। ମୋତେ କହିବାକୁ ଗଲେ ମୋତେ ସତରେ ଲାଜ ଲାଗୁନି। ବାପା ଘର ରହିବା ପାଇଁ କାହାକୁ ଲାଜ ଲାଗିବ କହିଲେ? ମୋତେ ବିଲକୁଲ ଲାଜ ଲାଗୁନି। ଯେବେ ଯାଇ ମୁଁ ଜନ୍ମଠୁ ଅପ୍ ଟୁ 9, ମାନେ 19 ପ୍ଲସ୍ 20 ପକେଇ ଦିଅନ୍ତୁ, ସେବେ ଯାଇ ରହିଥିଲି, ମୋତେ ଲାଜ ଲାଗିନଥିଲା। ଏଇ ଘରେ ହିଁ ରହିକି ବଡ଼ ହେଇଛି, ଏଇ ବାପାଙ୍କ ପାଖରେ ରହିକି ବଡ଼ ହେଇଛି, ତାଙ୍କରି ଖାଇକି ବଡ଼ ହେଇଛି, ତ ତାଙ୍କର ଖର୍ଚ୍ଚ କରିକି ବଡ଼ ହେଇଛି। ତ ଏବେ ଲାଜ କାହିଁ ଲାଗିବ? କେଉଁ କଥାକୁ ଲାଜ ଲାଗିବ ମୁଁ ବୁଝିପାରିନି। ମୋ ବାପା ଘର ରହିନି ତ ଏମାନେ ମାନେ ଯିଏ ଯିଏ କହୁଛନ୍ତି ତାଙ୍କର ପ୍ରୋବ୍ଲେମ୍ କେଉଁଠୁ ଆସିଲା? ମୁଁ ମୋ ବାପା ଘର ରହିଛି, ତ ବୋଧ ହୁଏ ତାଙ୍କ ବାପା ଘର ରହିଲା ଭଳି ଲାଗୁଛି ନା ତାଙ୍କରି ପାଖରେ ଯାଇକି ରହିଲା ଭଳି ଲାଗୁଛି, ନା ମୋ ସ୍ୱାମୀ ଏମାନଙ୍କୁ କମେଣ୍ଟ କରିକି କହୁଛନ୍ତି ନା ଫୋନ୍ କରିକି କହୁଛନ୍ତି କି ଭଉଣୀ କି ଏମିତି ଏମିତି ସବୁ କିଛି, ରଶ୍ମି ଆସିବାକୁ ଚାହୁଁନି, ତମେ ଟିକେ କମେଣ୍ଟରେ କହିଲେ ସେ ଆସିବ, ଏମିତି କିଛି ହେଉଛି କି କିଛି ତ କହିବେ ମଧ୍ୟ। ତ ମୋତେ ସତରେ ବିଲକୁଲ ବି ଲାଜ ଲାଗୁନି ମୋ ବାପା ଘର ରହିବା ପାଇଁ। ଆଉ ବହୁ ଜଣ ବୁଝୁଛନ୍ତି ବି କି ରଶ୍ମି ଦୁଇ ଦୁଇଟା ପିଲାକୁ ହ୍ୟାଣ୍ଡେଲ୍ କରିବା ବିଲକୁଲ ସହଜ ନୁହଁ, ସେମାନେ ଛୋଟ ଛୁଆକୁ। ମୁଁ ଏଇଠୁ ହିଁ ଏକ୍ସପିରିଏନ୍ସ କରିସାରିଲିଣି କି ଦୁଇ ଦୁଇଟା ଛୁଆକୁ ନେଇକି ଚଳିବା ବହୁତ ମାନେ ଇମ୍ପସିବଲ୍। ଇମ୍ପସିବଲ୍ କେଉଁଟା ବି ନୁହଁ, କେଉଁ କଥା ବି ଇମ୍ପସିବଲ୍ ନୁହଁ। କଷ୍ଟ ହେବ କିନ୍ତୁ ଇମ୍ପସିବଲ୍ ନୁହଁ। ମୁଁ ମୋ ନିଦରେ ସାକ୍ରିଫାଇସ୍ କରିଦେବି। ଯେଉଁଠି 5-6 ଘଣ୍ଟା ଶୋଉଥିଲି, ସେଇଟା ଆଉ 2 ଘଣ୍ଟା ଲେସ୍ କରିଦେବି, ତ 4 ଘଣ୍ଟା ଶୋଇ ନେବି। ତ ଦୁଇ ଜଣ ଯାକର କାମରେ ଆସି ମାନେ ସେମାନେ ଶୋଇଲା ଭିତରେ ମୁଁ ମାନେ ସାଇ ଶୋଇଲା ଭିତରେ ମୁଁ ଟିକେ ମୋର କାମ ସାରି ଦେଇଥିବି। ସେଇଥିରେ ବଡ଼ ବିଗ୍ ଡିଲ୍ କିଛି ନାହିଁ। ମୁଁ ଯେମିତି ମ୍ୟାନେଜ୍ କରିବା କଥା କରିଦେବି। ବାକି ଯାହାଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ ଆଉ ସେଥିରେ କିଛି କରିପାରିବିନି, କରି ବି ପାରୁନି। ଯେବେ ଯିବାର କଥା ମୁଁ ଯିବି, ନା କି ମୁଁ ଆପଣ କହିଲେ ଚାଲିଯିବି। କ୍ଷମା କରିନେବେ ଯଦି କିଛି କ'ଣ ହେଇଛି, କହିଦେଇଥିବି କିଛି। ଆଉ ବହୁତ ଜଣ ମୋତେ ଏମିତି ଯେଉଁ ସପୋର୍ଟ କରନ୍ତି, ରଶ୍ମି ତମେ ଜାଣିନ, ଏକା ସମ୍ଭାଳିବା ବହୁତ ଇମ୍ପସିବଲ୍, ଆଉ ଏକା ବି ସମ୍ଭାଳି ନେଉଛୁ ମଧ୍ୟ, କିନ୍ତୁ ତମେ ବି ସମ୍ଭାଳିନ, ବହୁତ ଜଣ ଏମିତି ବି କହୁଛନ୍ତି। ତ ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ସତରେ ବହୁତ ବଡ଼ କଥା। ଏତେ ସାରା ଭଲ ପାଇବା କିଏ ଦେଇପାରିବ? ଜଣେ ଯାହାଙ୍କ ହୃଦୟ ବହୁତ ସରଳ, ସ୍ନେହୀ, ସେମାନେ ହିଁ ଏସବୁ ଭଲ ପାଇବା ଦେଇପାରିବେ। ଆଉ ଆପଣମାନେ ସେମାନେ ହିଁ। ତ ମୁଁ କହିପାରିବିନି ଆପଣମାନେ ମୋ ପାଇଁ କ'ଣ। ମୁଁ ବହୁତ ଥର କହିସାରିଛି, ବହୁତ ଥର, ବହୁତ ସାରା ଭିଡ଼ିଓରେ କହିସାରିଛି, ଆପଣମାନେ ମୋ ପାଇଁ ସବୁକିଛି, ମାନେ କହିପାରିବିନି। ଠିକ୍ ଅଛି, ତ ଏମିତି କହିକି ମୁଁ ଭିଡ଼ିଓଟା ଭାବିଲି ଭିଡ଼ିଓ ଏଣ୍ଡକୁ ଏଣ୍ଡ କରିବି। ଆଉ ବହୁତ ଜଣ ସାଇର ହରକତ ଦେଖିବା ପାଇଁ ବି କହୁଛନ୍ତି, ରଶ୍ମି ତାର ବହୁତ ସାରା ହରକତ ଆମେ ଭଲ ଲାଗୁଛି। କାହିଁକିନା ଏବେ ପିଲା ଟିକେ ଯେତିକି ବଡ଼ ହେଇକି ଯିବ, ସେତିକି ଆକ୍ଟିଭିଟି ଦେଖେଇବ। ତ ସେତିକି ସେ ଆକ୍ଟିଭିଟି ଦେଖାଉଛି, ତ ମୋତେ ବି ଯେମିତି ଖୁସି ଲାଗୁଛି, ଆପଣମାନଙ୍କୁ ବି ଦେଖିକି ଖୁସି ଲାଗିବ କହିକି ମୁଁ ସେୟାର କରିନେଉଛି। ଆଉ ବହୁତ ଜଣ ଖୁସି ବି ହେଉଛନ୍ତି, ସେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏବେ କିଛି କିଛି ସପିଂ କରିଲିଣି ଘରକୁ ନେବା ପାଇଁ, ଶାଶୁ ଘରକୁ। ତ ସେଇଟା ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି। ଜାଣିଛନ୍ତି ଆପଣମାନେ ଝିଅ ଶାଶୁଘରକୁ ଗଲାବେଳେ କ'ଣ କ'ଣ ସବୁ ନେଇକି ଯାଏ। ସେଇଟା ଆଉ ସବୁ କିଛି ନେଇନି, କିନ୍ତୁ କିଛି କିଛି କରି କରି ନେଇକି ଆସୁଛି। ତ ସେଗୁଡ଼ା ଅଲଗା ଭିଡ଼ିଓରେ ସେୟାର କରିବି।
ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଆପଣମାନେ ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ କରନ୍ତୁ, କାହିଁକିନା ଆମ ଫ୍ୟାମିଲି ବହୁତ ବଡ଼ ହେବାକୁ ଯାଉଛି। 1 ଲାଖ ସବସ୍କ୍ରାଇବର ଜଲ୍ଦି ହେଇଯିବ, କେବଳ ଆପଣମାନଙ୍କ ହାତରେ, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଆମ ପବନ ମହାରାଜା ମୋତେ ଡିଷ୍ଟର୍ବାନ୍ସ ନ କରିଥାନ୍ତୁ ଖାଲି। ଆଉ ମୋ କଥା ବି ଆପଣମାନଙ୍କୁ ବୋର୍ ଲାଗୁନି ବି, ବହୁତ ଜଣ କମେଣ୍ଟରେ କହିଛନ୍ତି ଲାଷ୍ଟ ଭିଡ଼ିଓରେ, ତ ସେଥିଲାଗି ଧନ୍ୟବାଦ। ଆଉ ଏତିକି ହିଁ କହିବି, ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ କିଛି ଇଣ୍ଟରେଷ୍ଟିଂ ସେୟାର କରୁଛି, ଆପଣମାନେ ନେକ୍ସଟ ଭିଡ଼ିଓକୁ ମଧ୍ୟ ୱେଟ୍ କରିଥାନ୍ତୁ। ତ ଏଇଟାରେ ହିଁ କରିଦେଇଥାନ୍ତି, କିନ୍ତୁ ନା, ଅଲଗା ଭିଡ଼ିଓରେ କରିବା ସେଇଟା। ଭିଡ଼ିଓଟା ମଧ୍ୟ ଏଇଟା ବଡ଼ ହେବାକୁ ଆସିଲାଣି ନା, ସେଥିଲାଗି। ତ ଏବେ ଯିବି ମୁଁ ଖାଇବି, ତାପରେ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବି ଆଉ ଗୋଟେ ଭିଡ଼ିଓ। ତ ଚାଲନ୍ତୁ, ଏବେ ପାଇଁ ଏଇ ଭିଡ଼ିଓଟା ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ ସର୍ବଦା ସର୍ବଦା, ସେଥିପାଇଁ ବହୁତ ସାରା ଧନ୍ୟବାଦ। ରହିଲି, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାରର ମଧ୍ୟ ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।